ଯେତେବେଳେ ଆମେ ଟାରିଫ୍ କଥା କହୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଟ୍ୟାକ୍ସ ଗୋଟେ ଜିନିଷ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ଦେଇଥାଉ, ସେମିତି ଟାରିଫ୍ ଯେତେବେଳେ ବାହାର ଦେଶରୁ କୌଣସି ସାମଗ୍ରୀ ଆମେ ଆମଦାନୀ କରୁଛେ ବା ଇମ୍ପୋର୍ଟ କରୁଛନ୍ତି, ତା ଉପରେ ସରକାର ଯେତେବେଳେ ଗୋଟେ କର ବସାନ୍ତି, ତାକୁ ଆମେ କହୁଛେ ଟାରିଫ୍। ଏହାଦ୍ୱାରା କ'ଣ ହୁଏ? ବାହାର ଦେଶରୁ ଯେଉଁ ସାମଗ୍ରୀ ଆସୁଛି ଆମ ଦେଶରେ, ତା'ର ଦରଦାମ ବଢ଼େ। ତେଣୁ ଏଇଟାକୁ ଆମେ ଟାରିଫ୍ କହୁଛନ୍ତି। ଟାରିଫ୍ ବସାଇବାର ବିଭିନ୍ନ କାରଣ ଅଛି, କିନ୍ତୁ ବର୍ତ୍ତମାନ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ଯେଉଁ ଟାରିଫ୍ ବସାଇବାଟା ଆପଣଙ୍କର ଆମେରିକା ଆରମ୍ଭ କରିଛି ବା ୟୁଏସ୍ ଆରମ୍ଭ କରିଛି, ବିଭିନ୍ନ କାରଣ ଭିତରୁ ସେମାନଙ୍କ କାରଣ ଆମେ କହୁଛନ୍ତି। ତା ଛଡ଼ା ଆଉ କିଛି ଇକୋନୋମିକ୍ସ ରିଜିନ୍ ଅଛି। ସେମାନଙ୍କ କହିବା ଦୃଷ୍ଟିରୁ ଯଦି ଆପଣ ଐତିହାସିକ ଡାଟା ଦେଖିବେ, ତାହେଲେ ଆମେରିକା ଚାଇନା ଠାରୁ ଲଗାତାର ଯେଉଁ ଇମ୍ପୋର୍ଟ କରୁଛି ବା ସେମାନେ ଆମଦାନୀ କରୁଥିଲେ ତାଙ୍କ ପାଖରୁ, ତାର ଭ୍ୟାଲୁ ତାଙ୍କର ଏକ୍ସପୋର୍ଟ ଭ୍ୟାଲୁ ଠାରୁ ଅଧିକ ଥିଲା, ଯେଉଁଟାକି ଆମେ କହୁଛନ୍ତି ଟ୍ରେଡ୍ ଡେଫିସିଟ୍ ରହିଥିଲା ଆମେରିକାର। ତେଣୁ ବାଣିଜ୍ୟିକ ଯେଉଁ ଆମର ଇଏ ରହିଛି, ସେଇ ଟ୍ରେଡ୍ ଡେଫିସିଟ୍ଟା ଲମ୍ବା ସମୟ ଧରି ଯେହେତୁ ଚାଲିଛି, ସେମାନେ ବିଶ୍ୱାସ କରୁଛନ୍ତି ଯେ ଆମ ଦେଶର ଯେଉଁ ବ୍ୟବସାୟୀମାନେ ରହିଲେ, ସେମାନେ ଚାଇନା ସାଙ୍ଗରେ କମ୍ପିଟ୍ କରିପାରୁନାହାନ୍ତି। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ହେଲେ, ଇଏ ଗୋଟେ ଫର୍ମର, ତାର ଅଲଗା ରିଜିନ୍ ଅଛି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ହେଲେ ଆମେ ଚାଇନାର ଦ୍ରବ୍ୟ ଉପରେ କ'ଣ କରିବା ନା ଟାରିଫ୍ ଇମ୍ପୋଜ୍ କରିବା। ତା ଦ୍ୱାରା ଚାଇନାର ପ୍ରଡ଼କ୍ଟର ଦରଦାମ ବଢ଼ିବ, ଲୋକମାନେ ଦେଶର ସାମଗ୍ରୀ କିଣିବେ। ତେଣୁ ଇଏ ହେଉଛି ଗୋଟେ ବ୍ୟବସ୍ଥା ଯେଉଁଟାକି ଆମେ ଟାରିଫ୍ କହୁଛନ୍ତି। ଇଏ ଗୋଟେ ରିଜିନ୍, ତା ଛଡ଼ା ଅନ୍ୟାନ୍ୟ ରିଜିନ୍ ମଧ୍ୟ ଅଛି।
ସାର୍, ଅନ୍ୟ ଦେଶମାନଙ୍କର ସାର୍ କ'ଣ ପ୍ରଭାବ ପଡ଼ିବ?
ହଁ, ସେ ପ୍ରଭାବ କଥା ଯେତେବେଳେ କହୁଛନ୍ତି, ବର୍ତ୍ତମାନ ଆକ୍ଚୁଆଲି ବିଶ୍ୱ ବଜାରରେ ଦେଖିବେ ଯଦି ଆପଣ, ବହୁତ ପ୍ରକାର ଅନିଶ୍ଚିନ୍ତତା ଦେଖାଦେଇଛି, ଅନସର୍ଟେନିଟି ଦେଖାଦେଇଛି। ଅନିଶ୍ଚିନ୍ତତା ଏଇଥିପାଇଁ ଦେଖାଦେଇଛି, ଯେତେବେଳେ ୟୁଏସ୍ ତାର ଆରମ୍ଭ କଲା ଟାରିଫ୍ ଇମ୍ପୋଜ୍ କରିବା ପାଇଁ, ସମସ୍ତେ ଅପେକ୍ଷା କରିଥିଲେ ଯେ ୟାକୁ ଚାଇନା କେମିତି ରିଆକ୍ଟ କରିବ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, 34% ଟାରିଫ୍ ବସେଇଲା ପରେ ୟୁଏସ୍, ଇମିଡ଼ିଏଟଲି ଚାଇନା ତାପରେ ସିଏ ମଧ୍ୟ 34% ଆମେରିକାର ଜିନିଷ ଉପରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି, 10 ତାରିଖରୁ ଲାଗୁ ହେବ। ତାପରେ ଆପଣ ଟ୍ରମ୍ପଙ୍କର ପରବର୍ତ୍ତୀ ଭାଷଣ ଶୁଣିଥିବେ, ସେ କହୁଛନ୍ତି ଯଦି ଚାଇନା ଏଇଟାକୁ ୱିଡ୍ର ନ କରେ, ତାହେଲେ ପୁଣି ଆମେ ଆଡ଼ିସନାଲ୍ 50% ବସେଇବୁ। ତେଣୁ ଇଏ ହେଉଛି ତାର ବ୍ୟାକଗ୍ରାଉଣ୍ଡ। ତେଣୁ ଯଦି ଆପଣ ଆକୁ ଦେଖିବେ, ଏହାର ବଜାରରେ ବା ବିଭିନ୍ନ ଦେଶ ପ୍ରତି କ'ଣ ପ୍ରଭାବ ରହିଛି? ପ୍ରଥମ କଥାଟି ହେଲା, ବିଶ୍ୱ ବଜାରରେ ବର୍ତ୍ତମାନ ଅନିଶ୍ଚିନ୍ତତା ଦେଖାଦେଇଛି ଏବଂ ସେଇଟା ସ୍ୱାଭାବିକ। କାହିଁକି ନା କୌଣସି ଦେଶ ଆଜିକା ଇଏରେ ଦେଖିବେ, କୌଣସି ଅର୍ଥନୀତି ଅନ୍ୟ ଅର୍ଥନୀତି ଠାରୁ ଅଲଗା କରି ଚଳିବା ମୁସ୍କିଲ। ତେଣୁ ସମସ୍ତେ ବିଭିନ୍ନ ଉପାୟରେ ବା ବିଭିନ୍ନ ରକମରେ ବିଭିନ୍ନ ଅର୍ଥନୀତି ସହିତ ସଂଯୋଗ ହେଇକି ରହିଛନ୍ତି। ଯେମିତି ଭାରତ ଚାଇନା ଠାରୁ କିଛି ଜିନିଷ ଇମ୍ପୋର୍ଟ କଲାବେଳେ କିଛି ଏକ୍ସପୋର୍ଟ କରୁଛି, ଆମେ ମଧ୍ୟ ୟୁଏସ୍ରୁ ଇମ୍ପୋର୍ଟ କରୁଛୁ, ଏକ୍ସପୋର୍ଟ କରୁଛୁ, ବିଭିନ୍ନ କମ୍ପାନୀ ମାଧ୍ୟମରେ ଆମେ କରୁଛୁ। ତେଣୁ ବର୍ତ୍ତମାନ ଯେତେବେଳେ ଚାଇନା ବସଉଛି ଟାରିଫ୍, ୟୁଏସ୍ ବସଉଛି ଟାରିଫ୍, ଏ ଟାରିଫ୍ ଦ୍ୱାରା ହେଉଛି ବିଭିନ୍ନ କମ୍ପାନୀ ବିଶ୍ୱ ବଜାରରେ ତାଙ୍କ ପ୍ରଡ଼କ୍ଟର ଦରଦାମ ବିଭିନ୍ନ ଦେଶରେ ପ୍ରଭାବିତ ହେବ। ତାହାଦ୍ୱାରା ସେମାନେ ଯେଉଁ ଅନସର୍ଟେନିଟିରେ ଅଛନ୍ତି, ସେମାନେ କେତେ ପ୍ରଡ଼କ୍ସନ୍ କରିବେ, କ'ଣ କରିବେ, ସେ ଡିସିସନ୍କୁ ନେଇ ସେମାନେ ବର୍ତ୍ତମାନ ଅନିଶ୍ଚିନ୍ତତା ଅଛନ୍ତି, କାହିଁକିନା ବିଶ୍ୱ ବଜାରରେ ତାଙ୍କର ଚାହିଦା ପ୍ରଭାବିତ ହେବ। ଯେତେବେଳେ ସେମାନେ ଅନିଶ୍ଚିନ୍ତତାରେ ଅଛନ୍ତି, ଆମ ଦେଶରେ ବି ମଧ୍ୟ ଆମେ ଆମଦାନୀ କରୁଛୁ, ରପ୍ତାନୀ ମଧ୍ୟ କରୁଛୁ, ସେ କମ୍ପାନୀମାନେ ମଧ୍ୟ ଆମଦାନୀ ରପ୍ତାନୀ କରୁଛନ୍ତି। ତେଣୁ ଇଏ ଗୋଟେ ସପ୍ଲାଏ ଚେନ୍ରେ କିଛି କ୍ଷଣ ପାଇଁ ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହେବ, ଯେଉଁ ଅନିଶ୍ଚିନ୍ତତା ପାଇଁ। ସେଥିପାଇଁ ଆପଣ ଯଦି ଆମର ଇଣ୍ଡିଆନ୍ ଷ୍ଟକ୍ ମାର୍କେଟକୁ ଦେଖିବେ, ସେଇଟା ବହୁତ ବର୍ତ୍ତମାନ କ୍ରାସ୍ କରୁଛି। କେବଳ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ନୁହେଁ, ଆପଣ ବିଶ୍ୱ ବଜାରରେ ଦେଖନ୍ତୁ, ତାର କାରଣ ହେଉଛି ବର୍ତ୍ତମାନ ଅନିଶ୍ଚିନ୍ତତା ଭିତରେ ସମସ୍ତେ ଆସିଛନ୍ତି। ଇଏ ହେଲା ଗୋଟେ ଜେନେରାଲ ଇମ୍ପାକ୍ଟ। ଆପଣ ଯଦି ଦେଖିବେ ଇଣ୍ଡିଆ ସ୍ପେସିଫିକ୍ କ'ଣ ରହିଛି ବୋଲି ଆମେ ଦେଖିବା, ଅର୍ଥନୀତିଜ୍ଞମାନଙ୍କ କଥା ଯଦି ଦେଖିବେ, ସେ ଦୁଇ ଭାଗରେ ଏବେ ବିଭକ୍ତ ହେଉଛନ୍ତି। କିଛି ଲୋକ କହୁଛନ୍ତି ଯେ ଏଇ ଟାରିଫ୍ ୱାର୍ ଦ୍ୱାରା ଭାରତ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି। ସେ ଅପରଚ୍ୟୁନିଟି କ'ଣ ନା, ଯେତେବେଳେ ୟୁଏସ୍ ଚାଇନା ଗୁଡ୍ସ ପ୍ରତି ସିଏ ବସଉଛନ୍ତି ଟାରିଫ୍, ତେଣୁ ସେଇ ଜାଗାରେ ଆମ ପାଇଁ ଅପରଚ୍ୟୁନିଟି ଅଛି, ଆମର ଟ୍ରେଡ୍ ବା ବିଜନେସମ୍ୟାନ୍ ମାନଙ୍କ ପାଇଁ ସେମାନେ ପ୍ରଡକ୍ସନ୍ କରିକିରି ସେ ଜାଗାଟା ଯେଉଁ ଖାଲି ହେଉଛି, ଆମେ ତା ଭିତରେ ଏଣ୍ଟ୍ରି କରିପାରିବା। ଲଙ୍ଗ୍ ଟର୍ମରେ ସିଏ ଗୋଟେ ଅପରଚ୍ୟୁନିଟି ଅଛି। କିନ୍ତୁ ତା ଛଡ଼ା ଯଦି ଆମେ ଅନ୍ୟ କଥା ଦେଖିବା, ବିଶ୍ୱ ବଜାରରେ ଗୋଟେ ଆମେ କହୁଛନ୍ତି ଯେ ଡମ୍ପିଂର ସିଚୁଏସନ୍ କ୍ରିଏଟ୍ ହେବାର ଅଛି। ଡମ୍ପିଂ ମିନ୍ସ ନୁହେଁ କି ଆପଣ ଜିନିଷ ପତ୍ରକୁ ନେଇ ଫୋପାଡ଼ି ଦେବା। ଡମ୍ପିଂ ହେଉଛି କ'ଣ ନା, ଆପଣଙ୍କର ଦରଦାମ ବଢ଼ୁଛି ଟାରିଫ୍ ପାଇଁ, ଏବେ ସେମାନେ କ'ଣ କରିବେ ନା ଅନ୍ୟ ଦେଶରେ ଏଇ ଯେଉଁ ସାମଗ୍ରୀକୁ ନିଜ ଦେଶର ରେଟ୍ ଠାରୁ କମ୍ରେ ବିକିବେ।
କାହିଁକି ନା ସେମାନେ ମାର୍କେଟଟାକୁ ଲୁଜ୍ କରିବା ପାଇଁ ଚାହୁଁନାହାନ୍ତି। ନିଜ ଦେଶରେ ସେଇ ଦର ଜିନିଷର ଦର ଯେତିକି ଅଛି, ସେମାନେ ବିଦେଶକୁ ପଠାଇଲା ବେଳକୁ ତାଠାରୁ କମ୍ ଦରରେ ପଠାଇବେ। ଏହାଦ୍ୱାରା ଯେଉଁ ସମସ୍ୟାଟି ଦେଖାଦେଉଛି କ'ଣ ନା, ଯେଉଁ କମ୍ପିଟିସନ୍ଟି ଦେଖାଦେଉଛି, ବିଭିନ୍ନ ବିଜନେସ୍ ଗୋଷ୍ଠୀମାନେ ବର୍ତ୍ତମାନ ଅନସର୍ଟିନିଟିରେ ଅଛନ୍ତି। ଯଦି ଡମ୍ପିଂ ଆରମ୍ଭ ହେବ, ସେମାନେ ଯଦି କମ୍ ଦାମରେ ସେ ଜିନିଷକୁ ପଠାଇବେ, ଏମାନେ କେତେ ପ୍ରଡକ୍ସନ୍ କରିବେ, ମିଟ୍ କରିପାରିବେ କି ନାହିଁ? ତେଣୁ ଇଏ ଗୋଟେ ସମସ୍ୟା ଦେଖାଦେଇଛି ଯେ ଡମ୍ପିଂଟା ଆରମ୍ଭ ହେଲେ ଆହୁରି ଅନିଶ୍ଚିତତା ଦେଖାଯିବ।
କେଉଁ କେଉଁ ସେକ୍ଟର ସାର୍, ଇଣ୍ଡିଆରେ କେଉଁ କେଉଁ ସେକ୍ଟର ଉପରେ ବେଶୀ ପ୍ରଭାବ ପଡ଼ିବ?
ହଁ, ବିଭିନ୍ନ ସେକ୍ଟର କଥା ଯଦି ଦେଖିବେ, ବର୍ତ୍ତମାନ ଆମେ ଚାଇନା କଥା ବେଶୀ ନ କହିଲେ ବି ଆମେ ସେଇ ୱେରେ ମୁଁ ଲିଙ୍କ କରିକିରି ଆପଣଙ୍କୁ କହୁଛି। ସେମାନେ ରିସେଣ୍ଟଲି ଦୁଇଟା କ୍ୟାଟେଗୋରୀର ଇଣ୍ଡଷ୍ଟ୍ରିକୁ ଦୁଇଟା କ୍ୟାଟେଗୋରୀ କରିଛନ୍ତି। ଗୋଟା କ୍ୟାଟେଗୋରୀକୁ ସେମାନେ କମ୍ପ୍ଲିଟଲି ମାନେ ତାଙ୍କ ପାଖରୁ ଜିନିଷ ଆଣିବେନି ବୋଲି କହୁଛନ୍ତି, ଆଉ ଗୋଟେକୁ ସେମାନେ ଅବଜରଭେସନ୍ କ୍ୟାଟେଗୋରୀ ଟାଇପ୍ର ପକେଇଛନ୍ତି। ଦ୍ୱିତୀୟ କଥା ହେଲା, ସେଠି ଚାଇନା ବାଲା କରୁଛନ୍ତି କେତୋଟି ଆର୍ଥରୁ ରେୟାର ମେଟାଲ ସେମାନେ ଏକ୍ସଟ୍ରାକ୍ଟ କରିକିରି ୟୁଏସ୍କୁ ପଠାନ୍ତି, ବହୁତ ରେୟାର। ଯେଉଁ ରେୟାର ମେଟାଲ ଗୁଡ଼ା ଆକ୍ଚୁଆଲି ଆପଣଙ୍କର କେଉଁଥିରେ ୟୁଜ୍ ହେଉଛି ନା କମ୍ପ୍ୟୁଟର ବା ମୋବାଇଲ ଜିନିଷରେ ୟୁଜ୍ ହେଉଛି।
ଇଲେକ୍ଟ୍ରୋନିକ୍ସ।
ହଁ, ଆଉ ସେ ମ୍ୟାଟର ଗୁଡ଼ାକୁ ସେମାନେ କହୁଛନ୍ତି ଆମେ ଆଉ ଏବେ ଆଉ ପଠେଇବୁନୁ, କେଉଁଠିକୁ, ୟୁଏସ୍କୁ ପଠେଇବୁନୁ। ତେଣୁ ଆପଣ ଦେଖନ୍ତୁ, ସେ ଜିନିଷ ଯଦି ନ ପଠେଇବେ, ସେଇ ଜିନିଷ ଉପରେ ନିର୍ଭର କରୁଥିବା ଇଣ୍ଡଷ୍ଟ୍ରି ମାନେ ସେମାନେ ପ୍ରଭାବିତ ହେବେ। ଇଣ୍ଡିଆ ମଧ୍ୟ ଆମେ ୟୁଏସ୍ରୁ ବି ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ, ଚାଇନାରୁ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ। ଯଦି ସେଇଭଳିଆ ଇଣ୍ଡଷ୍ଟ୍ରି ସେଠି ପ୍ରଭାବିତ ହେଉଛନ୍ତି, ତାଙ୍କ ଉପରେ ନିର୍ଭର କରୁଥିବା ଭାରତୀୟ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ଅବଭିୟସଲି ପ୍ରଭାବିତ ହେବେ। ୟା ଛଡ଼ା ଆପଣ ଯଦି ଦେଖିବେ, ଭାରତ ବଜାରରେ ଯେଉଁଟା କହୁଛନ୍ତି, ବେସିକାଲି ସେମାନେ କହୁଛନ୍ତି ମେଟାଲ, ଜୁଏଲେରୀ, ଏ ଜିନିଷ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ଏଇ ଟାଇପ୍ର ଜିନିଷ ପ୍ରଭାବିତ ହେବ।
Thank you sir. ବହୁତ ବଡ଼ ହେଇଗଲା ଏଇଟା, ଚଳିବ ଟୋଟାଲ।